ରାଜା ଓ ବଣ୍ଟି ତାଙ୍କ ଗାଁର ସବୁଠୁ ବଦମାସ ପିଲା। ସମସ୍ତଙ୍କ ସହ ଝଗଡ଼ା କରିବା, କାହା କଥା ନ ମାନିବା, ସମସ୍ତଙ୍କୁ ହଇରାଣ କରିବା ତାଙ୍କର ନେଚର ଥିଲା। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ ଆଉ ସେମାନେ ତାଙ୍କ ଗାଁରେ କାହାକୁ ବି ଡରୁ ନଥିଲେ। ତ ସେଇ ଦୁଇ ଜଣଙ୍କ ସହ ଏମିତି କି ଘଟଣା ଘଟେ କି ସେ ଘଟଣାଟି ଗୋଟେ ହରର ଷ୍ଟୋରିରେ ବଦଳିଯାଏ। ଆପଣମାନେ ନିଶ୍ଚୟ ଜାଣିଥିବେ କି ଗାଁ ମାନଙ୍କରେ ତାଡ଼ି ବହୁତ ଫେମସ୍। ଯେଉଁମାନେ ତାଡ଼ି ବିକନ୍ତି, ସେମାନେ ରାତିରେ ଯାଇକି ହାଣ୍ଡି ବସାନ୍ତି ଆଉ ସକାଳେ ଯାଇକି ନେଇକି ଆସନ୍ତି। ତାଡ଼ିକୁ ଛୋଟ ବଡ଼ ସମସ୍ତେ ପିଅନ୍ତି। କୁହନ୍ତି କି ତାଡ଼ି ପିଇଲେ ପେଟ ଥଣ୍ଡା ହୁଏ। ଆଉ ଏଇ ତାଡ଼ି ଲୋଭ ପାଇଁ ସେମାନେ ଦୁଇ ଜଣ ବହୁତ ଭୟଙ୍କର ପରିସ୍ଥିତିରେ ପଡ଼ିଯାଇଥିଲେ। ଜାନୁଆରୀ ମାସର କଥା ଥିଲା। ହାଲକା ହାଲକା ଥଣ୍ଡା ପଡ଼ିଥାଏ ଆଉ ତାଙ୍କ ଗାଁରେ 2-3 ଦିନ ହେଲାଣି ମେଘୁଆ ପାଗ ଥାଏ। ତ ଏଇ ଦୁଇ ଜଣ କ'ଣ କରୁଛନ୍ତି, ପୁରା ଗାଁରେ ତାଡ଼ି ପାଇଁ ବହୁତ ହାଣ୍ଡି ଲଗାଇଛି। ରାଜା ଆଉ ବଣ୍ଟି ଭାବିଲେ କି ସେମାନେ ରାତିରେ ଯାଇକି ସବୁ ହାଣ୍ଡିର ତାଡ଼ି ଚୋରି କରିବେ। ରାତି 11ଟାରେ ସେମାନେ ବାହାରି ପଡ଼ିଲେ, ଆଗ ପଛ କିଛି ବି ନ ଭାବିକି। ସେତେବେଳେ ଲାଇଟ୍ ନଥିଲା ତାଙ୍କ ଗାଁରେ, ଯଦି ଥିଲା କେବଳ ଜହ୍ନର ଆଲୁଅ। ଗାଁରୁ ବାହାରିଲା ପରେ ଗୋଟେ ଛୋଟ ନାଳ ପାର କରିବାକୁ ପଡ଼େ। ତାପରେ ସେ ଖଜୁରୀ କ୍ଷେତଟି ଆସେ। ସେ ଖଜୁରୀ କ୍ଷେତରେ ପହଞ୍ଚିଲେ। ସେମାନେ ଦେଖିଲେ ସେଠି ସବୁ ଗଛରେ ହାଣ୍ଡି ଲଗାଇଥିଲା। ସେମାନେ ତାଙ୍କ ସାଙ୍ଗରେ ଗୋଟେ ଦା ନେଇକି ଆସିଥିଲେ, ଯେଉଁଥିରେ ସେମାନେ କଟାକଟି କରିବେ, ଆଉ ଦୁଇଟା ବଡ଼ ବଡ଼ ବୋତଲ ବି ତାଙ୍କ ସାଙ୍ଗରେ ନେଇକି ଆସିଥିଲେ। ବଣ୍ଟିକୁ ଗଛ ଚଢ଼ା ବହୁତ ଭଲସେ ଜଣାଥିଲା। ବଣ୍ଟି ଗୋଟେ ଗଛରେ ଚଢ଼ିଲା ଆଉ ତା ବୋତଲରେ ତାଡ଼ି ଭରିଲା। ରାଜା ଏଠି ତଳେ ଠିଆ ହେଇ ଚାରିଆଡ଼େ ଦେଖୁଥିଲା। ଦୁଇ ତିନିଟା ଗଛରୁ ତାଡ଼ି ବାହାରିଲା ପରେ ସେମାନେ ଆଉ ଗୋଟେ ଗଛ ପାଖକୁ ଗଲେ ଆଉ ଏଇଠୁ ଅସଲି ଖେଳ ଷ୍ଟାର୍ଟ ହେଲା। ବଣ୍ଟି ଯେମିତି ଚଢ଼ିବା ପାଇଁ ଗୋଟେ ଗୋଡ଼ ରଖୁଛି ସେ ଗଛରେ, ହଠାତ୍ ବହୁତ ଜୋର ସେ ପବନ ହେଲା ଆଉ ସେ ପବନ ସହିତ ବହୁତ ପଚାସଢ଼ା ଗନ୍ଧ ଆସିଲା। ଆଉ ସେ ଗନ୍ଧ ଏତେ ଖରାପ ଥିଲା କି ଯେମିତି କୁକୁର ବିଲେଇ କିଏ ଗୋଟେ ମରିକି ପଚି ସଢ଼ି ଯାଇଛି। ସେମାନେ ଚାରିପଟେ ଦେଖିଲେ, ତାପରେ ସେ ଗନ୍ଧକୁ ଭୁଲି ସେ ଗଛ ଚଢ଼ିବାକୁ ଲାଗିଲେ। ଗଛକୁ ଚଢ଼ିବା ପୂର୍ବରୁ ହିଁ ରାଜା ବଣ୍ଟି କାନ୍ଧରେ ହାତ ମାରିଲା ଆଉ ତାକୁ କହିଲା, "ବଣ୍ଟି, ଦେଖ ତ ସେଇଠି।" ସେମାନେ ତାଙ୍କର ଗୋଟେ ବୋତଲକୁ ଗୋଟେ ଗଛ ପାଖରେ ରଖିଥିଲେ, ଗଲାବେଳେ ତାକୁ ସାଙ୍ଗରେ ନେଇକି ଯିବେ ବୋଲି। ସେମାନେ ଦେଖିଲେ କି ସେଇ ବୋତଲ ପାଖରେ ଗଛ ତଳେ କେହି ଜଣେ ଲୋକ ବସିଛି। ଥଣ୍ଡା ଦିନ ପରେ ବି ସେ ଲୋକ ଦେହରେ କିଛି ନଥିଲା। ଖାଲି ଦେହରେ ସେ ଲୋକ ବସିଥିଲା। ଖାଲି ଗୋଟେ ଧଳା ଧୋତି ପିନ୍ଧିଥିଲା। ଜହ୍ନ ଆଲୁଅ ପୁରା ତା ଦେହ ସାରା ପଡ଼ୁଥିଲା ଆଉ ତା ଚୁଟି ପୁରା ଧଳା ଥିଲା। ଏଇ ଦୁଇ ଜଣ ତାକୁ ଚୋର ବୋଲି ଭାବିଲେ। ଏମାନେ ତ କାହାକୁ ଡରୁ ନଥିଲେ, ବହୁତ ସାହସ ଥିଲେ। ବଣ୍ଟି ତାକୁ ଚିଲେଇକି କହିଲା, "କିଏ ତୁ? କ'ଣ ପାଇଁ ଠିଆ ହେଇଛୁ ସେଠି? ଚାଲ ଚାଲ, ଯା, ପଳା ସେଠୁ।" ସେ ଲୋକ କିଛି ବି କହୁନଥିଲା, ସେମିତି ଚୁପଚାପ ଠିଆ ହେଇଥିଲା। ବଣ୍ଟି ତାକୁ ଆଉ ଥରେ କହିଲା, "ତୋତେ ଶୁଭୁନି କି? ପଳା ଏଠୁ, ନହେଲେ ମୋଠୁ ଖରାପ କେହି ହେବେନି।" ସେ ଲୋକ ଏବେ ବି କିଛି କହୁନଥିଲା, ପୁରା ଚୁପଚାପ ଠିଆ ହେଇଥିଲା ସେଠି। ବଣ୍ଟି ଏଠି ପୁରା ରାଗିଗଲା। ବଣ୍ଟି କ'ଣ କଲା, ସେ ଦାକୁ ଧରି ତା ପାଖକୁ ଯାଉଥିଲା ତାକୁ ଡରେଇବା ପାଇଁ। ବଣ୍ଟି ଯେମିତି ଦୁଇ ତିନି ପାଦ ଆଗକୁ ଯାଇଛି, ସେ ଲୋକ ପୁରା ବିଜୁଳି ଗତିରେ ତା ପାଖକୁ ଆସିଲା ଆଉ ଗୋଟେ ସେକେଣ୍ଡରେ ତା ମୁଣ୍ଡକୁ ଧରି ପଛକୁ ବୁଲେଇଦେଲା। ବଣ୍ଟି ତଳେ ପଡ଼ିକି 5-6 ସେକେଣ୍ଡ ଛଟପଟ ହେଲା, ତାପରେ ତା ବଡି ପୁରା ସ୍ଥିର ହେଇଗଲା। ଏସବୁ ଜିନିଷ ରାଜା ସେଠି ଠିଆ ହେଇକି ଦେଖୁଥିଲା। ରାଜା ଏସବୁ ଜିନିଷ ଦେଖିକି ପୁରା ପଥର ପାଲଟି ଯାଇଥିଲା। ସେ ଚାହିଁକି ବି ସେ ଜାଗାରୁ ହଲି ପାରୁନଥିଲା। ସେ ଲୋକ ରାଜା ପାଖରୁ 10 ପାଦ ଦୂରରେ ଥିଲା। ତା ସାଙ୍ଗ ତଳେ ପଡ଼ିଥିଲା। ସେ ଲୋକର ମୁହଁ ପୁରା କଳା ଥିଲା, ଖାଲି ତା ଧୋତି ଆଉ ଧଳା ଚୁଟି ଦେଖାଯାଉଥିଲା। ପୁରା ଦେହର ବଳ ଲଗେଇ ରାଜା ସେଠୁ ଦୌଡ଼ିଲା ଯେପର୍ଯ୍ୟନ୍ତ ତା ଗାଁରେ ନ ପହଞ୍ଚିଛି। କ୍ଷେତ ନାଳ ପାର କରି ରାଜା ପହଞ୍ଚିଲା ତାଙ୍କ ଗାଁରେ ଆଉ ଚିଲେଇ ଚିଲେଇ ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ ସବୁ ବାହାରିଲେ ଆଉ ରାଜାକୁ ପଚାରିଲେ, "କ'ଣ ହେଲା ରାଜା? କ'ଣ ପାଇଁ ଚିଲଉଛୁ ତୁ?" ରାଜା ମୁହଁରୁ ଏଠି ଗୋଟେ ପଦ କଥା ହିଁ ବାହାରୁ ନଥିଲା। ସେ ଡରି ଡରି କହିଲା, "ବଣ୍ଟି, ବଣ୍ଟିକୁ ମାରିଦେଲା ସେ ଲୋକ।" ଏଇ କଥା ଶୁଣିଲା ପରେ ସବୁ ଗାଁ ଲୋକ ରାଜାକୁ ଧରିକି ଗଲେ ସେ ଜାଗାକୁ। ସେଠି ଯାହା ଦେଖିଲେ, କେହି ନିଜ ଆଖିରେ ବିଶ୍ୱାସ କରିପାରିଲେନି। ବଣ୍ଟିର ଡେଡ୍ ବଡି ତଳେ ପଡ଼ିଥିଲା। ବଣ୍ଟିର ମୁଣ୍ଡ ପୁରା ପଛକୁ ବୁଲି ଯାଇଥିଲା। ତା ବଡି ପୁରା ଧଳା ପଡ଼ିଯାଇଥିଲା ଆଉ ତା ବଡି ଶୁଖିକି ପୁରା ପତଳା ହେଇଯାଇଥିଲା। ଯେମିତି ଲାଗୁଥିଲା କି ତା ବଡିରେ ଖାଲି ହାଡ଼ ଥିଲା, ରକ୍ତ ସବୁ ଯେମିତି କିଏ ଶୋଷି ନେଇଛି। ଏତେ କମ୍ ସମୟରେ ଏମିତି ଅବସ୍ଥା ହେବା ଅସମ୍ଭବ। ବଣ୍ଟିର ଫ୍ୟାମିଲିରେ ତା ମା, ଭଉଣୀ ଆଉ ତା ବାପା ରହୁଥିଲେ। ଗୋଟେ ବୋଲି ପୁଅ ଥିଲା ବଣ୍ଟି ତାଙ୍କର। ବଣ୍ଟିର ଅବସ୍ଥା ଦେଖି ସେମାନେ ଆଉ ସହିପାରିଲେନି। ବଣ୍ଟିର ମା ଓ ଭଉଣୀ ବହୁତ କନ୍ଦାକଟା କରୁଥିଲେ। କିନ୍ତୁ ଏଠୁ ଗୋଟେ ଆଶ୍ଚର୍ଯ୍ୟର କଥା ଥିଲା କି ବଣ୍ଟିର ବାପା ଏଠି ପୁରା ଚୁପଚାପ ଥିଲେ। ତାଙ୍କ ମୁହଁରେ ଟିକେ ବି ଲୁହ ନଥିଲା।
ସେ କାହାକୁ ବି କିଛି କହୁନଥିଲେ। ତାପରେ ରାଜା ଗାଁ ଲୋକ ସମସ୍ତଙ୍କୁ ସବୁ କଥା କହେ, କାଲି ରାତିରେ ବଣ୍ଟି ସହ କ'ଣ କ'ଣ ହେଇଛି। ତାପରେ ବଣ୍ଟିର ଡେଡ୍ ବଡିକୁ ସେମାନେ ସବୁ ନେଲେ ଆଉ ସବୁ ସତ୍କାର କଲେ। ରାଜା ଯିଏ ସବୁ ଜିନିଷ ନିଜ ଆଖିରେ ଦେଖିଛି, ସିଏ ପୁରା ଡିପ୍ରେସନରେ ପଡ଼ିଯାଏ। ରାଜା ଯେମିତି ଘରକୁ ଯାଇଛି, ରାତିରେ ଶୋଇବା ବେଳେ ତାକୁ ସେ ସେମ୍ ଗନ୍ଧ ଆସିଲା ତାଙ୍କ ଘରୁ। ଶୋଇବା ବେଳେ ଖାଲି ସ୍ୱପ୍ନରେ ସେ ଲୋକ ଦେଖାଗଲା। ରାଜାର ଅବସ୍ଥା ଏଠି ପୁରା ଖରାପ ହେଇଗଲା। ସେ ଆଉ ବେଡ଼ରୁ ବି ଉଠିବା ଅବସ୍ଥାରେ ନଥିଲା କି ଭଲସେ ଶୋଇ ବି ପାରୁନଥିଲା। ସେ ଯେତେବେଳେ ଶୋଉଥିଲା, ତାକୁ ଖାଲି ସେ ଲୋକର ଦେହ ଦେଖାଯାଉଥିଲା। ଏଠି ବଣ୍ଟିର ଡେଥର 2 ଦିନ ପରେ ସକାଳୁ ଗୋଟେ ଗାଁ ଲୋକ ଚିଲେଇକି ଗାଁକୁ ଆସିଲା। ସେ ସବୁ ଗାଁ ଲୋକଙ୍କୁ ନେଇକି ଆଉ ଥରେ ସେ ଖଜୁରୀ କ୍ଷେତକୁ ନେଇକି ଗଲା। କ'ଣ ପାଇଁ ସେ ଲୋକ ସମସ୍ତଙ୍କୁ ସେଠି ନେଇଗଲା ଜାଣିଛନ୍ତି? ସେ ଖଜୁରୀ କ୍ଷେତରେ ଆଉ ଗୋଟେ ଝିଅର ଡେଡ୍ ବଡି ମିଳିଲା। ଗଛରେ ଟଙ୍ଗା ହେଇଥିଲା ସେ ବଡିଟା। ସେ ଝିଅର ବଡି ବି ସେମ୍ ବଣ୍ଟି ଭଳିଆ ହେଇଯାଇଥିଲା। ଦେହରେ ହାଡ଼ ଛଡ଼ା ଆଉ କିଛି ନଥିଲା, ପୁରା ଶୁଖି ଯାଇଥିଲା ସେ ବଡି। ସେ ଝିଅ ଆଉ କିଏ ନଥିଲା, ସେ ଝିଅ ଥିଲା ବଣ୍ଟିର ଭଉଣୀ। ବଣ୍ଟିର ମା କାନ୍ଦି କାନ୍ଦି ବେହୋସ ହେଇଗଲା। ଏଠି 2 ଦିନରେ 2ଟା ଝିଅର ମୃତ୍ୟୁ କୋଉ ମା ବି ସହିପାରିବନି। କିନ୍ତୁ ଏଠି ବି ବଣ୍ଟିର ବାପା ପୁରା ଚୁପଚାପ ଥିଲା। ନା ସେ କାନ୍ଦୁଥିଲା, ନା ସେ କାହାକୁ କିଛି କହୁଥିଲେ। ଗାଁ ଲୋକ ବୁଝିପାରୁନଥିଲେ କି ତାଙ୍କ ଫ୍ୟାମିଲି ସହ ଇଏ ହେଉଛି କ'ଣ। 3 ଦିନରେ 2 ଜଣଙ୍କ ମୃତ୍ୟୁ, ଗାଁ ଲୋକଙ୍କ ଭିତରେ ପୁରା ଡର ଛାଇଗଲା। ଡରରେ ରାତିରେ କିଏ ବି ଆଉ ଘରୁ ବାହାରିଲେନି। କିଛି ଗାଁ ଲୋକ ନୋଟିସ୍ କଲେ କି ବଣ୍ଟିର ବାପା ଏଠି ଡେଲି ରାତିରେ କୁଆଡ଼େ ଗୋଟେ ଯାଉଛନ୍ତି ଆଉ ସକାଳ ହେଲେ ବି ଫେରୁଛନ୍ତି। କୁଆଡ଼େ ଯାଉଛନ୍ତି ସେ ଆଉ କ'ଣ ପାଇଁ ଯାଉଛନ୍ତି, କାହାକୁ ବି ଜଣା ନଥିଲା କିଛି। 2 ଜଣଙ୍କ ମୃତ୍ୟୁର କାରଣ ଏବେ ବି ଜଣା ନଥିଲା। ଆଉ ରାଜାର ଦେହ ଦିନକୁ ଦିନ ଆହୁରି ଖରାପ ହେବାକୁ ଲାଗିଲା। ରାଜାର ଫ୍ୟାମିଲି ଲୋକ ବି ଏଠି ପୁରା ଟେନସନ୍ ଥିଲା ରାଜାକୁ ନେଇକି। କିନ୍ତୁ ସବୁ କିଛି ଏବେ ବି ସରିନଥିଲା। ବଣ୍ଟିର ଭଉଣୀର ଡେଥର 2 ଦିନ ପରେ ଆଉ ଗୋଟେ ଇନସିଡେଣ୍ଟ ହେଲା। ଆଉ ଗୋଟେ ଲୋକ ଦୌଡ଼ି ଦୌଡ଼ି ଗାଁକୁ ଆସିଲା ଆଉ ଚିଲେଇ ଚିଲେଇ ବିଲରେ ଗୋଟେ କ'ଣ ହେଇଛି ବୋଲି ଗାଁ ଲୋକଙ୍କୁ କହିଲା। ଗାଁ ଲୋକ ଜାଣି ସାରିଥିଲେ ଏଇଠି ଏବେ ଆଉ କାହାର ଗୋଟେ ମୃତ୍ୟୁ ହେବ ବୋଲି। ସେମାନେ ସବୁ ଡରି ଡରି ବିଲକୁ ଗଲେ। ସେ ବିଲର ଦୃଶ୍ୟ ଯେ କେହି ବି ଦେଖିବ, ତାର ହାର୍ଟ ଆଟାକ୍ ହେଇଯିବା ନିଶ୍ଚିତ। ଗୋଟେ ଗାତ ଭିତରେ ଗୋଟେ ସ୍ତ୍ରୀ ଲୋକର ଅଧା ଶରୀର କିଏ ପୋତି ଦେଇଛି, ସେଟା ବି ଉଲ୍ଟା କରିକି। ଖାଲି ଗାତ ବାହାରକୁ 2ଟା ଗୋଡ଼ ଦେଖାଯାଉଥିଲା। ସେ ଗୋଡ଼କୁ ଦେଖିକି ଏମିତି ଲାଗୁଥିଲା କି ତା ଦେହରୁ ବି କିଏ ରକ୍ତ ଶୋଷି ନେଇଛି, ଖାଲି ହାଡ଼ ତା ବଡିରେ ଥିଲା। ସେମାନେ ତା ବଡିକୁ ବାହାର କଲେ ତ ଗେସ୍ କରିପାରିବେ ସେ ବଡି କାହାର ଥିଲା? ସେଟା ଥିଲା ବଣ୍ଟିର ମାଙ୍କର। ଗାଁ ଲୋକ ଏଠି ପୁରା ସକ୍, କିଏ କରିଛି ଏମିତି ଆଉ କ'ଣ ପାଇଁ କରିଛି? ଦେଖୁ ଦେଖୁ 7 ଦିନ ଭିତରେ ପୁରା ପରିବାର ଡେଥ୍ ହେଇଗଲା, ଖାଲି ଜଣକୁ ଛାଡ଼ିକି। ଆଉ ଡେଥର କାରଣ ପୁରା ସେମ୍, ବଡିରେ ଗୋଟେ ବୁନ୍ଦ ରକ୍ତ କି ପାଣି ବି ନଥିଲା। ଯେମିତି କିଛି ଗାଁ ଲୋକ ବଣ୍ଟିର ବାପା ପାଖକୁ ଯାଇଛନ୍ତି, ସେମାନେ ଦେଖିଲେ କି ବଣ୍ଟି ଘର ସାରା ନିଆଁ ଲାଗିଯାଇଛି। ସବୁ ଘର ଜଏଣ୍ଟ ହେଇକି ଅଛି, ତାପରେ ବି ଖାଲି ବଣ୍ଟି ଘରେ ନିଆଁ ଲାଗିଛି। ଆଉ କାହା ଘର ବି କିଛି ହେଇନି, ଖାଲି ବଣ୍ଟି ଘରେ ହିଁ ଜଳୁଥିଲା। ଦେଖୁ ଦେଖୁ ପୁରା ଘର ଜଳିକି ପାଉଁଶ ହେଇଗଲା। କିନ୍ତୁ ଏଠି ବଣ୍ଟିର ବାପାଙ୍କର କିଛି ଖୋଜ ଖବର ନାହିଁ। ଗାଁ ସାରା ତାଙ୍କୁ ଖୋଜିଲେ, କିନ୍ତୁ ସେ ମିଳିଲେନି। ଲାଷ୍ଟରେ ଗାଁ ଲୋକ ହିଁ ବଣ୍ଟିର ମାଆଙ୍କ ଶବ ସତ୍କାର କଲେ। ସେ ଇନସିଡେଣ୍ଟକୁ 2-3 ଦିନ ବିତିଗଲା, ତାପରେ ବି ବଣ୍ଟିର ବାପାଙ୍କର କିଛି ଖୋଜ ଖବର ମିଳିଲାନି। ଆଉ ଏଠି ରାଜାର ଅବସ୍ଥା ପୁରା ଖରାପରୁ ଖରାପ ହେଇଗଲା। ରାଜାକୁ ଦେଖିକି ଏମିତି ଲାଗୁଥିଲା କି ସେ ଯେମିତି ଆଉ ବେଶୀ ଦିନ ବଞ୍ଚିବନି। ରାଜାର ମା ବାପା ଆଉ କିଛି ବୁଝି ନପାରି ପାଖ ଗାଁରେ ଥିବା ଗୋଟେ ପଣ୍ଡିତଙ୍କ ପାଖକୁ ଗଲେ। ସେ ପଣ୍ଡିତ ଜଣକ ବହୁତ ଶକ୍ତିଶାଳୀ ଥିଲେ। ଲୋକ କୁହନ୍ତି କି ସେ ବାବା ଜଣକ ଯେତେବେଳେ ଧ୍ୟାନ କରନ୍ତି, ସେତେବେଳେ ତାଙ୍କ ଚାରିପଟେ ଆସି କୁକୁର ବୁଲନ୍ତି। ଆଉ ସେ 2ଟା କୁକୁର ବୁଲନ୍ତି। ଆଉ ସେ କୁକୁର ମାନେ ଦିନରେ କାହାକୁ ଦେଖାଯାଆନ୍ତିନି, ଖାଲି ରାତିରେ ଦେଖାଯାଆନ୍ତି ଯେତେବେଳେ ବାବା ଧ୍ୟାନ କରନ୍ତି। ରାଜାର ବାପା ମା ତାଙ୍କୁ ସବୁ କଥା କୁହନ୍ତି। ବାବା ତାଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି ତାଙ୍କ ଗାଁକୁ। ବାବା ଫାଷ୍ଟ ରାଜା ରୁମକୁ ଯାଆନ୍ତି ଆଉ ରାଜା ପାଖକୁ ଯାଇ କୁହନ୍ତି। ଆଉ ସେ ରାଜାକୁ ଦେଖି ସବୁ କଥା ବୁଝିପାରୁଥିଲେ। ସେ ରାଜାକୁ କହିଲେ କି ତୁ ବହୁତ ଦିନର ବେଡ଼ରେ ଶୋଇଛୁ, ଆଜି ଗାଁରେ ଗୋଟେ ପୂଜା ହେଉଛି, ତୁ ନିଶ୍ଚୟ ଯିବୁ। ରାଜା କହିଲେ କି ବାବାଙ୍କୁ, ବାବା ମୁଁ ତ ଏ ବେଡ଼ରୁ ଉଠିକି ବସି ବି ପାରୁନି, ମୁଁ ଯିବି କେମିତି? ବାବା ତାକୁ କୁହନ୍ତି କି ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ସାଙ୍ଗରେ ନେଇକି ଯିବି। ରାତି 11ଟାରେ ବାବା ରାଜାକୁ ଧରି ଘରୁ ବାହାରନ୍ତି।
ଯେଉଁ ପିଲା ଉଠିକି ବସି ପାରୁନଥିଲା, ସେ ଏବେ ବାବାଙ୍କ ସାହାଯ୍ୟରେ ଟିକେ ଟିକେ ଚାଲି ଚାଲି ଯାଉଥିଲା। ରାଜା ଦେଖିଲେ କି ବାବା ତାକୁ ଗାଁର ଶ୍ମଶାନକୁ ନେଇକି ଗଲେ ଆଉ ସେଠି ହିଁ ଗାଁର ସବୁ ଲୋକ ଭିଡ଼ ଥିଲେ। ବାବା ରାଜାକୁ ନେଇକି ଶ୍ମଶାନ ଭିତରେ ବସନ୍ତି ଆଉ କ୍ରିୟା ଷ୍ଟାର୍ଟ କରନ୍ତି। କ୍ରିୟା ଷ୍ଟାର୍ଟ ହେବା ମାତ୍ରେ ହିଁ କୋଉଠି କେଜାଣି ଦୁଇଟା କୁକୁର ଆସି ବାବାଙ୍କ ଚାରିପଟେ ବୁଲିବାକୁ ଲାଗନ୍ତି। ସବୁ ଲୋକ ସେ ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ ଥିଲେ। ବାବା ରାଜା ଆଗରେ ପାଞ୍ଚଟା କୁକୁଡ଼ା, ଜିଅନ୍ତା କୁକୁଡ଼ା ଆଣି ଛାଡ଼ି ଦିଅନ୍ତି। ଏଇଠି ରାଜାର କ'ଣ ହେଲା କେଜାଣି, ସେ ସାଙ୍ଗେ ସାଙ୍ଗେ ସବୁ କୁକୁଡ଼ାକୁ ଧରି ଜିଅନ୍ତା ଖାଇବାକୁ ଲାଗିଲା। ସବୁ ଲୋକମାନେ ରାଜାକୁ ଦେଖନ୍ତି ଆଉ ସବୁ ଲୋକ ଭାବନ୍ତି କି ରାଜା ହିଁ ସିଏ ଯିଏ ଗାଁର ଏତେ ଲୋକଙ୍କୁ ହତ୍ୟା କରିଛି। ବାବା ଏବେ ଗୋଟେ ବାଡ଼ି ଧରି ରାଜାକୁ ପଚାରନ୍ତି, ତୁ କିଏ? ତୁ କ'ଣ ପାଇଁ ଏଠି ଆସିଛୁ ଆଉ କାହିଁକି ଗାଁ ଲୋକଙ୍କୁ ହଇରାଣ କରୁଛୁ? ରାଜାର ଭଏସ ଏବେ ଅଲଗା ଥିଲା। ସେ କହିଲା କି ମୁଁ ନିଜେ ମୋ ଇଚ୍ଛାରେ ଆସିନି, ମୋତେ ଏଠି ଡକା ହେଇଛି ଆଉ ମୁଁ ଯେ ପର୍ଯ୍ୟନ୍ତ ମୋ ଶେଷ ମେଣ୍ଟେଇନି ମୁଁ ଏ ଗାଁ ଛାଡ଼ିକି ଯିବିନି ଆଉ ମୁଁ କାହାକୁ ବି ଛାଡ଼ିବିନି କହି ସେ ବାବାଙ୍କ ଆଡ଼କୁ ଯାଉଥିଲା। ବାବାଙ୍କ ଚାରିପଟେ ଯେଉଁ କୁକୁରମାନେ ଥିଲେ ନା, ସେ ରାଜା ଆଡ଼କୁ ଦୌଡ଼ିକି ଆସନ୍ତି ପୁରା। ରାଜା ତାଙ୍କୁ ଦେଖିକି ପୁରା ଡରିକି ପଛକୁ ପଳେଇ ଆସେ। ବାବା ରାଜାକୁ ପଚାରନ୍ତି, ତୋତେ କିଏ ଡାକିଛି ଏଠି, କହ। ରାଜା କହିକି, ଯାହା ପରିବାରକୁ ମୁଁ ଶେଷ କରିଛି ସିଏ ହିଁ ସବୁ ପାଇଁ ଦାୟୀ। ସିଏ ତା ଲୋଭ ପାଇଁ, ଅଧିକ ଟଙ୍କାର ଲୋଭ ପାଇଁ ମୋତେ ତନ୍ତ୍ର ବଳରେ ଡାକିଛି ଏଠି। କିନ୍ତୁ ତାଠୁ ଗୋଟେ ଭୁଲ ହେଇଯାଇଥିଲା ଆଉ ସେ ତା ନିଜ ଜୀବନ ବଦଳରେ ତା ପରିବାରକୁ ଶେଷ କରିବା ପାଇଁ କହିଥିଲା। ଏସବୁ କଥା ଶୁଣି ଗାଁ ଲୋକ ଧୀରେ ଧୀରେ ସବୁ ବୁଝିପାରନ୍ତି। ତାପରେ ବାବା ତାଙ୍କ ମନ୍ତ୍ର ବଳରେ ରାଜା ଦେହରୁ ସେ ପ୍ରେତକୁ ବାହାର କଲେ ଆଉ ସେ ପ୍ରେତର ଇଚ୍ଛାରେ ବାବା ଗୋଟେ ସେଇ ନଦୀ କୂଳରେ ଚାରିଟା ଜିଅନ୍ତା ଛେଳି ପୋତିଦେଲେ। ସକାଳେ ଯେତେବେଳେ ଲୋକମାନେ ଯାଆନ୍ତି, ସେ ଛେଳିମାନଙ୍କର ସେମ୍ ସେଇଭଳିଆ ଅବସ୍ଥା ଥିଲା, ଟିକେ ରକ୍ତ ବି ନଥିଲା ତାଙ୍କ ଦେହରେ। କିଛି ଦିନ ଭିତରେ, କିଛି ଦିନ ପରେ ରାଜା ପୁରା ଠିକ୍ ହେଇଯାଆନ୍ତି ଆଉ ତାଙ୍କ ଗାଁ ଲୋକମାନେ ଆଉ ଏମିତି ସିଚୁଏସନ୍ ଫେସ୍ କରନ୍ତିନି। ଆଉ ବାବା ଏସବୁ ଜିନିଷରୁ ରକ୍ଷା ପାଇବା ପାଇଁ ସେ ନଦୀ କୂଳରେ ଗୋଟେ ମା କାଳୀଙ୍କ ମନ୍ଦିରକୁ ସ୍ଥାପିତ କରନ୍ତି। ଆଉ ଏବେ ସେ ଗାଁକୁ ଯେଉଁ ଲୋକ ବି ଆସନ୍ତି, ସେ ଠାକୁରଙ୍କ ପାଖରେ ଦର୍ଶନ ଦେଇକି ଆସନ୍ତି। ଆଉ ଏବେ ରାଜା ବି ପୁରା ଠିକ୍ ଅଛି ଆଉ ଗାଁ ଲୋକମାନେ ବି ପୁରା ଠିକ୍ ଅଛନ୍ତି ଆଉ ଗାଁର ସେମିତି କିଛି ଅଘଟଣ ଘଟୁନି ବି। ଆଉ ଆଜି ପର୍ଯ୍ୟନ୍ତ 10-15 ବର୍ଷ ହେଲାଣି, ବଣ୍ଟିର ବାପା ଏବେ ବି ନିଖୋଜ। ଏବେ ବି ଲୋକମାନେ ଜାଣିନାହାନ୍ତି କି ସେ କୋଉଠି ଅଛନ୍ତି କି କ'ଣ କରୁଛନ୍ତି, ସେ ବଞ୍ଚିଛନ୍ତି କି ମରିଛନ୍ତି। ତ ଏମିତି କିଛି ଘଟଣା ଘଟି ଯାଇଥିଲା ରାଜା ଓ ବଣ୍ଟିଙ୍କ ସାଙ୍ଗରେ। ଗୋଟେ ଲୋକର ଲୋଭ ପାଇଁ ତା ପୁରା ପରିବାର ନଷ୍ଟ ହେଇଯାଆନ୍ତି। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ବି ଆପଣଙ୍କ ସହ ଏମିତି କିଛି ଘଟଣା ଘଟେ, ତ ମୋତେ ମେଲ୍ରେ ମେଲ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।